ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଖଇର ଲଡ଼ୁ ନେଇ ଆସିଛୁ। କିଛି ଦରକାର ନାହିଁ, କେବଳ ଗୁଡ଼ ଖଇରେ ଆମେ ବନେଇବା ଆଜି ଲଡ଼ୁ। ଆମେ 150 ଗ୍ରାମର ଗୁଡ଼ ନେଇଯାଇଛୁ, 200 ଗ୍ରାମର ଖଇ ନେଇଯାଇଛୁ। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ଏ କଢ଼େଇ ଆମର ଗରମ ହେଇଗଲାଣି, ଆମେ ଏବେ ଗୁଡ଼ ଦେଇଦେବା। ଆମେ ଏଥିରେ 2 ଚାମଚ ମାତ୍ର ପାଣି ଦେଇଛୁ, ଛୋଟ ଚାମଚରେ। ଅଧିକ ପାଣି ଦେବେନି, ଅଧିକ ପାଣି ଦେଲେ ଅଧିକ ସମୟ ଫୁଟେଇବାକୁ ପଡ଼ିବ। ଏଇଟା ଆମେ ନେଇଛୁ, ଏଥିରେ ଭଲ ଗୋଳେଇବାକୁ ସୁବିଧା ହେବ ବୋଲି। ଗୁଡ଼ ଆମର ଅଧା ହେଇ ଆସିଲାଣି। ଦେଖନ୍ତୁ, ଏବେ ଗୁଡ଼ ମିଶି ଯାଉଛି। ଗୁଡ଼ ଆଉ କିଛି ସମୟ ହେବ। ଗୁଡ଼ ଯେତେବେଳେ ହେଇ ଆସିବ, ଆପଣ ଜାଣିପାରିବେ ଆସ୍ତେ ଆସ୍ତେ ଫେଣ ଯେମିତି କମି କମି ଆସିବ। ପ୍ରଥମ ପକାଇଲେ ଆମର ଯେମିତି ଫେଣ ହେଉଥିଲା, ଏବେ ସେମିତି ଜମା ବି ଫେଣ ହେବନି। ଆସ୍ତେ ଆସ୍ତେ ଫେଣଟା କମି ଆସିଲାଣି। ଏବେ ଆମେ ଗୋଟେ ଗିନାରେ ପାଣି ନେଇଯାଇଛୁ, ଏବେ ଦେଖିବା। ଦେଖନ୍ତୁ, ଗୁଡ଼ ଆମର ହେଇଗଲାଣି। ଦେଖନ୍ତୁ, ଏମିତି ପାଣିରେ ପକାଇ ଦେଖିବେ, ଚକୋଲେଟ୍ ପରିକା ଗୋଲ ହେଇଯାଉଥିଲେ ଜାଣିପାରିବେ ଗୁଡ଼ ହେଇଗଲାଣି। ଆମର ଗୁଡ଼ ହେଇଗଲାଣି। ଦେଖନ୍ତୁ, ଫେଣ ଆଉ ଜମା ବି ନାହିଁ। ଏଇ ସମୟରେ ପକାଇଦେବା ଖଇ। ଖଇ ପକାଇ ସାରିଲା ପରେ ଜମା ବି ରେଷ୍ଟ ଦେବେନି, ସେମିତି ଗୋଳେଇ ଚାଲିଥିବେ, ନହେଲେ ତଳେ ବିଣ୍ଡା ହେଇଯାଇଥିବ, ଉପରେ ଜମା ବି ହେଇନଥିବ। ଭଲକରି ଏମିତି ଉପର ତଳ କରି ଗୋଳେଇବେ। ଦେଖନ୍ତୁ, ଆମର ଏଇ ତଳେ ରହିଯାଇଛି। ଭଲକରି ଗୋଳେଇବେ। ଶେଷରେ ଆମେ ଗୋଲମରିଚ ଗୁଣ୍ଡ ଅଧ ଚାମଚ ଦେଇଦେଇଛୁ। ଦେବା ଦ୍ୱାରା ଫ୍ଲେଭର୍ ଭଲ ରହେ, ଟେଷ୍ଟ ବି ଭଲ ଆସେ। ଆପଣ ଯେକୌଣସି ପୂଜା ପର୍ବ କି ନିଜେ ବି ଘରେ ବନେଇକିରି ଖାଇପାରିବେ, ବହୁତ ଭଲ ଲାଗେ। କିଛି ବି ସିମ୍ପଲ୍, କିଛି ବି ୟା ଦେହରେ ନାହିଁ, କେବଳ ନଡ଼ିଆ, କେବଳ ଖଇ ଗୁଡ଼ରେ ହେଇଛି। ଏମିତି ଗରମ ଗରମ ଥିବ କରିବେ, ନହେଲେ ଥଣ୍ଡା ହେଇଗଲେ ଜମା ବି ଏମିତି ବାନ୍ଧି ହେବନି ଲଡ଼ୁ। ତଳକୁ ଆମର ବହୁତ ଗରମ ଅଛି, ସେଥିପାଇଁ ଆମେ ଏମିତି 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 କରିବେ, ସେ ଭଲସେ ବିଣ୍ଡା ହେଇଯିବ। ଗରମ ଥିବ ଯଦି ନ ଧରିପାରିବେ, ଏମିତି ଟେକି ଟେକିନା ଧରିବେ, ସେ ହେଇଯିବ ଆପେ ଆପେ। ଲାଷ୍ଟକୁ ଖାଲି ଟିକେ ଚାପିଦେବେ, ସେ ଧରିଯିବ। ଆମର ଏବେ ସବୁ ଲଡ଼ୁ ରେଡ଼ି ହେଇଯାଇଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଦେଖନ୍ତୁ, ଆମର ଏବେ ସବୁ ରେଡ଼ି ହେଇଯାଇଛି। ଆମେ ଏବେ ଦେଖେଇବୁ। ଦେଖନ୍ତୁ କେତେ ହାଡ଼ ହେଇଛି, ଜମା ବି ଫିଟିନି। ଆପଣମାନେ ବି ଏମିତି ଘରେ ବନେଇକିରି ଖାଆନ୍ତୁ। ରହୁଛୁ, ନମସ୍କାର।